ଶ୍ରୀ ରାଧାଙ୍କର ଗୋପପୁରରେ କାହା ପ୍ରତି ଈର୍ଷା ଓ ସପତଣୀ ଭାବ ଥିଲା, ଆପଣ ଜାଣନ୍ତି କି? ଆଜି ଆସନ୍ତୁ ସେ ବିଷୟରେ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ମାତା ରାଧା ମୋହନବଂଶୀକୁ ବହୁତ ଈର୍ଷା କରନ୍ତି ତଥା ତା ପ୍ରତି ସପତଣୀ ଭାବ ରଖୁଥିଲେ, କାରଣ ସେ କୃଷ୍ଣଙ୍କ ଅଧରରେ ସଦାସର୍ବଦା ଶୋଭା ପାଏ ତଥା ଅଧରାମୃତ ପାନ କରେ। ଆଜ୍ଞା, ଦ୍ୱିତୀୟରେ ମାତା ଶ୍ରୀରାଧା କୃଷ୍ଣ ଗଳାରେ ପଡ଼ିଥିବା ତୁଳସୀ ମାଳକୁ ଈର୍ଷା କରୁଥିଲେ, କାରଣ ସେ ସଦାସର୍ବଦା କୃଷ୍ଣଙ୍କର ଗଳାରେ ଶୋଭା ପାଉଛି। ଏଣୁ ଏ ଦୁହିଁକୁ ମାତା ଶ୍ରୀରାଧା ଗୋପପୁରରେ ସଦାସର୍ବଦା ଈର୍ଷା କରନ୍ତି ଓ ନିଜର ସପତଣୀ ଭାବି